ପଞ୍ଚାୟତ ନିର୍ବାଚନରେ ସମଗ୍ର ଓଡ଼ିଶାର ଗ୍ରାମାଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ। ପଞ୍ଚାୟତ ନିର୍ବାଚନ ସ୍ୱାଭାବିକ ଭାବେ ପ୍ରତି 5 ବର୍ଷରେ ଥର ହେବାର ନିଷ୍ପତ୍ତି ସମ୍ବିଧାନର 73rd amendment ପରେ ଏହା ସମ୍ଭବ ହେଇଛି। କିନ୍ତୁ ଆମ ରାଜ୍ୟରେ ଏବଂ ଆଉ କେତୋଟି ରାଜ୍ୟରେ ମଧ୍ୟ ପଞ୍ଚାୟତ ଇଲେକ୍ସନ୍ ଆଇନରେ ଯେହେତୁ ରାଜ୍ୟ ସରକାରମାନଙ୍କୁ ପଞ୍ଚାୟତ ଅଧିକାର ଦିଆଯାଇଥିଲା ରାଜ୍ୟ ବିଧାନସଭା ଗୁଡ଼ିକୁ ଯେ ସେମାନେ ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟାକୁ ନିଷ୍ପତ୍ତି କରିବେ, ଏବଂ ଓଡ଼ିଶା ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଯେଉଁ ଆଇନଟି ପ୍ରଣୟନ ହେଇଥିଲା ସେ ଆଇନରେ ଏକ ଗୁରୁତର ତ୍ରୁଟି ସମ୍ପର୍କରେ ମୁଁ ବାର ବାର କହି ଆସିଛି। ଆମେ ସମସ୍ତେ ଜାଣୁ ଭାରତବର୍ଷରେ ସଂସଦୀୟ ଗଣତନ୍ତ୍ର ହେଉଛି ଗଣତନ୍ତ୍ରର ମୂଳ ଆଧାର, ଅର୍ଥାତ୍ ପ୍ରତିନିଧି ବାଛିବାର ଦାୟିତ୍ୱ ହେଉଛି ଲୋକଙ୍କର, ଯେଉଁଟା ସିଧାସଳଖ ଭୋଟ ହୁଏ। ପ୍ରତିନିଧି ବାଛିଲା ପରେ ବିଧାନସଭା ଗଠିତ ହେବ ଏବଂ ଗଠିତ ହୋଇସାରିଲା ପରେ ଯାହାର ସଂଖ୍ୟା ଅଧିକା ହେବ ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ବାଛିବେ ଏବଂ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଠିକ୍ ସେହିଭଳି ଲୋକସଭାରେ ମଧ୍ୟ ଲୋକସଭା ନିର୍ବାଚନ ପରେ ପ୍ରତିନିଧି ଯେଉଁମାନେ MP ହେଇକି ଯିବେ ସେମାନେ ପ୍ରଧାନମନ୍ତ୍ରୀ ବାଛିବେ। ପଞ୍ଚାୟତ ସ୍ତରରେ ମଧ୍ୟ ସେଇ ବ୍ୟବସ୍ଥା ରହିବା କଥା, କିନ୍ତୁ ସରପଞ୍ଚ ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ହେବ ପଞ୍ଚାୟତର, ତାକୁ ଡାଇରେକ୍ଟ ଇଲେକ୍ସନ୍ କରାଗଲା। ପଞ୍ଚାୟତ ସମିତି ପାଇଁ ସେ ବ୍ୟବସ୍ଥା ନାହିଁ କି ଜିଲ୍ଲା ପରିଷଦ ପାଇଁ ସେ ବ୍ୟବସ୍ଥା ନାହିଁ, କିନ୍ତୁ ସରପଞ୍ଚ ନିର୍ବାଚନକୁ ସିଧାସଳଖ କରାଗଲା, ଯାହା ସଂସଦୀୟ ଗଣତନ୍ତ୍ର ପରମ୍ପରାକୁ ବିରୋଧ କରୁଛି। ଯଦି ସରପଞ୍ଚ ସିଧାସଳଖ ନିର୍ବାଚିତ ହେଇକି ଆସିଲା ପରେ ତାଙ୍କୁ ବାହାର କରିବାର ଦାୟିତ୍ୱ ପୁଣି 2 ବର୍ଷ ପରେ ଆଉ ଏକ ଆମେଣ୍ଡମେଣ୍ଟ କରାଗଲା ଯେ ସେମାନଙ୍କୁ 2 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ ଆସିପାରିବ ଏବଂ ସେମାନଙ୍କୁ ବିଦା କରାଯାଇପାରିବ। ପ୍ରଶ୍ନ ହେଉଛି, ଯଦି ସରପଞ୍ଚ ସିଧାସଳଖ ଲଢ଼ିଲେ ଏବଂ ଜିତିଲେ ତାହେଲେ ୱାର୍ଡ଼ ସଭ୍ୟ ବା ସଭ୍ୟାମାନେ ତାଙ୍କୁ ବାହାର କରିପାରିବେ କିପରି? ଇଏ ଉଭୟ ପରସ୍ପର ବିରୋଧୀ। ତେଣୁକରି ମୂଳତଃ ପଞ୍ଚାୟତ ନିର୍ବାଚନକୁ ୱାର୍ଡ଼ ମେମ୍ବର ବା ପଞ୍ଚାୟତର ସଭ୍ୟ ସଭ୍ୟାମାନେ ଜିତିଲା ପରେ ସେମାନେ ତାଙ୍କ ଭିତରୁ ଜଣେ ସରପଞ୍ଚକୁ ବାଛିଥାନ୍ତେ ଏବଂ ଯାହାଫଳରେ ଯଦି ସରପଞ୍ଚଙ୍କର କାର୍ଯ୍ୟରେ ସେମାନେ ସନ୍ତୁଷ୍ଟ ନ ହେବେ ତାହେଲେ ଆଉ ଜଣଙ୍କୁ କାହାକୁ ସରପଞ୍ଚ କରାଯାଇପାରେ। ସେ ବ୍ୟବସ୍ଥାକୁ ପୂର୍ଣ୍ଣଚ୍ଛେଦ ପକାଇଲେ ଆମ ରାଜ୍ୟରେ। ଏ ବ୍ୟବସ୍ଥା ମହାରାଷ୍ଟ୍ରରେ ଥିଲା, କିନ୍ତୁ ମହାରାଷ୍ଟ୍ର ବର୍ତ୍ତମାନ ପୁଣି ଫେରିଗଲା ଯେ ଡାଇରେକ୍ଟ ନା ପଞ୍ଚାୟତ ସରପଞ୍ଚ ଇଲେକ୍ସନ୍ ହୋଇପାରିବ ନା ମ୍ୟୁନିସିପାଲିଟିର ଚେୟାରପର୍ସନକୁ ମଧ୍ୟ ଡାଇରେକ୍ଟଲି ଇଲେକ୍ସନ୍ କରାଯିବ ନାହିଁ। ୱାର୍ଡ଼ ସଭ୍ୟ ସଭ୍ୟାମାନେ ସେମାନେ ବାଛିବେ ଯେ କିଏ ସରପଞ୍ଚ ହେବେ ଏବଂ କିଏ ମ୍ୟୁନିସିପାଲିଟିର ଚେୟାରପର୍ସନ୍ ହେବେ। କିନ୍ତୁ ଦୁଃଖର କଥା, ଆମ ରାଜ୍ୟରେ ବାର ବାର ମୁଁ ଏକଥା କହୁଛି ଯେ ଡାଇରେକ୍ଟଲି ସରପଞ୍ଚ ଇଲେକ୍ସନ୍ କରିବା ଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ଭାଇଚାରା ଥିଲା ସେ ଭାଇଚାରା ନଷ୍ଟ ହେଇଛି, ଅତୀତରେ ହେଇଛି, ଏବେ ବି ହେଉଛି। ଏବଂ ସେ ଯେଉଁ ତିକ୍ତତା ସରପଞ୍ଚକୁ କେନ୍ଦ୍ର କରି ସିଧାସଳଖ ଭୋଟରେ, ସେ ତିକ୍ତତା ବହୁଦିନ ଧରିକି ଗ୍ରାମାଞ୍ଚଳରେ ରହେ, ଯାହାଫଳରେ ଯେଉଁ ବିକାଶ କରିବା କଥା ବା ଯେଉଁ ଦାୟିତ୍ୱ ନେବା କଥା ପଞ୍ଚାୟତ, ଏଠି ପଞ୍ଚାୟତ ପରିବର୍ତ୍ତେ ଦାୟିତ୍ୱ ବର୍ତ୍ତମାନ ସରପଞ୍ଚଙ୍କ ହାତରେ ପଡ଼ିଯାଉଛି। ଯେ ସରପଞ୍ଚ ଭୁଲ କଲେ ଯଦି ତାଙ୍କ ସାଙ୍ଗରେ ୱାର୍ଡ଼ ସଭ୍ୟମାନେ ଅଛନ୍ତି ତାହେଲେ ସେ ଭୁଲକୁ କରିଚାଲିବେ, ଯଦି ଭଲ ବି କଲେ ଯଦି ୱାର୍ଡ଼ ସଭ୍ୟ ସଭ୍ୟମାନେ ଚାହିଁଲେ ନାହିଁ 2 ବର୍ଷ ପରେ ତାଙ୍କୁ ବାହାର କରିଦେଇପାରିବେ। ଏ ବ୍ୟବସ୍ଥା ଆମର ମୌଳିକ ସାମ୍ବିଧାନିକ ବ୍ୟବସ୍ଥାର ଘୋର ପରିପନ୍ଥୀ। ମୁଁ ଏ ସମ୍ପର୍କରେ ଯେତେବେଳେ ଆଇନ ହେଲା, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି, ମୁଁ ତାଙ୍କ ଦୃଷ୍ଟିକି ଆଣିଥିଲି। ମୁଁ କହିଲି ଏ ଭୁଲ କରନ୍ତୁ ନାହିଁ, କାରଣ ଗ୍ରାମାଞ୍ଚଳର ଏ ପଞ୍ଚାୟତ ଇଲେକ୍ସନ୍ ଏପରି ତିକ୍ତତା ଆଣୁଛି ଯାହାଫଳରେ ଗାଁ ଗାଁ ଭିତରେ, ସାହି ସାହି ଭିତରେ, ବ୍ୟକ୍ତି ବ୍ୟକ୍ତି ଭିତରେ, ପରିବାର ପରିବାର ଭିତରେ ତିକ୍ତତା ବଢ଼ୁଛି। ଏବଂ ସେ ସମ୍ପର୍କରେ ମୁଁ ବାର ବାର କହିଛି ଏହାକୁ ପୁନର୍ବିଚାର କରାଯାଉ ବିଧାନସଭାରେ, ଏବଂ ଯେପରି ମହାରାଷ୍ଟ୍ର ଏବେ ତାକୁ ଅର୍ଡ଼ିନାନ୍ସ କରି ବନ୍ଦ କରାଇଲେ ଏବଂ ପୁଣି ପୂର୍ବ ଅବସ୍ଥାକୁ ଗଲେ, ୱାର୍ଡ଼ ସଭ୍ୟ ସଭ୍ୟମାନେ ବାଛିବେ ସରପଞ୍ଚ ଏବଂ ମ୍ୟୁନିସିପାଲିଟିର ଚେୟାରପର୍ସନକୁ, ଠିକ୍ ସେଇଭଳି ଆମ ରାଜ୍ୟରେ ମଧ୍ୟ ହେବା ଉଚିତ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଯେ ପଞ୍ଚାୟତକୁ ଅଧିକ କ୍ଷମତା ଦିଆଯାଉ, ଏଠି ପଞ୍ଚାୟତମାନଙ୍କୁ ମଧ୍ୟ ବିଶେଷ କ୍ଷମତା ଦିଆଯାଇନି ଆଇନରେ। ମୁଁ ତ ଆଶ୍ଚର୍ଯ୍ୟ ହୁଏ ଯେ ଯଦି ପଞ୍ଚାୟତକୁ କ୍ଷମତା ନ ଦିଆଯାଏ, ଦିଆଗଲେ ବି ସେ କ୍ଷମତା କେବଳ ସରପଞ୍ଚଙ୍କ ପାଖରେ ଠୁଳ ହୋଇଯାଉଛି। ଯଦି ସରପଞ୍ଚ ଡାଇରେକ୍ଟଲି ଜିତିବେ, ତାହେଲେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ କାହିଁକି ଇନଡାଇରେକ୍ଟଲି ଜିତିବେ? ଜିଲ୍ଲା ପରିଷଦର ଚେୟାରମ୍ୟାନ୍ କାହିଁକି ଇନଡାଇରେକ୍ଟଲି ଜିତିବେ? ଇଏ କେଉଁ ନ୍ୟାୟ?